ପ୍ରଶାସନର ଅବହେଳା ଯୋଗୁଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ଗ୍ରାମ ପଞ୍ଚାୟତର ଓଡ଼ିଆ ସାହିରେ ବିପର୍ଯ୍ୟୟ ହୋଇପଡ଼ିଛି ଯାତାୟାତ ବ୍ୟବସ୍ଥା। ବର୍ଷ ବର୍ଷ ଧରି ରାସ୍ତାଟିଏ ନିର୍ମାଣ ନ ହେବାରୁ ଏବେ ସାମାନ୍ୟ ବର୍ଷାରେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ, ସୋନପୁର ଗ୍ରାମର 5 ଏବଂ 6 ନମ୍ବର ୱାର୍ଡ ଅନ୍ତର୍ଗତ ତଳ ସାହି ଓ ଉପର ସାହିର ପ୍ରାୟ 800ରୁ ଅଧିକ ଜନସଂଖ୍ୟା ଏହି ସମସ୍ୟା ଭୋଗୁଛନ୍ତି। ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଗାଁର ମୁଖ୍ୟ ଦାଣ୍ଡ ରାସ୍ତାଟି କଂକ୍ରିଟ ହୋଇପାରିନାହିଁ। ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି, ଯାହା ସାଧାରଣ ଲୋକଙ୍କ ଯାତାୟାତକୁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ କରିଛି। ବିଶେଷ କରି କୋମଳମତୀ, ଅଙ୍ଗନବାଡ଼ି ଶିଶୁ, ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ମହିଳାମାନେ ଏହି କାଦୁଅ ରାସ୍ତାରେ ଯିବା ଆସିବା କରିବା ବେଳେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ସମ୍ଭାବନା ରହୁଛି।
ମୋ ନାଁ ହେଉଛି ରୋହିତ ଦଣ୍ଡସେନା, ଗ୍ରାମ ସୋନପୁର। ଆମେ ଏ ଉପର ସାହିରେ 2ଟା 5 6 ନମ୍ବର ୱାର୍ଡ଼ରେ ସମସ୍ତେ ମିଳିମିଶି ରହିଛୁ। ଏଥିଦ୍ୱାରା ଆମର ଉପର ମୁଣ୍ଡଠୁ ତଳ ମଙ୍ଗ ପର୍ଯ୍ୟନ୍ତ କାଦୁଅ ରାସ୍ତାରେ ଆଜି ପର୍ଯ୍ୟନ୍ତ ଚାଲିକି ଚାଲୁଛୁ। ଏମିତି ସରପଞ୍ଚ କେତେ ଗଲେଣି, ଏମିତି ଜେଇ ଭେଲଡାବୁଲ କେତେ ଗଲେଣି, ତଥାପି ଆମ କଥା ସେମାନେ କୌଣସି ଗୁହାରି ଶୁଣୁନାହାନ୍ତି। ଏବେ ଆମେ ନୂଆ ସରକାର ଇଞ୍ଜିନ୍ ଡବଲ ପାଇଁ ବୋଲିକି ଆମେ ଭୋଟ ଦେଲୁ କାହିଁକି, ତଥାପି ଆଜି ପର୍ଯ୍ୟନ୍ତ କୌଣସି ଆଉ କାମ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନୁ।
ଦେଖ, ଆମେ ଏତେ ଭୋଟ ମା ଦି ଗାଁ ବସ୍ତିରେ ମା ବାପା ଦଉଛୁ। ମୋଦିକି ଦେଲେ ମୋଦି କ'ଣ କରୁନାହିଁ କି କୋଉ ସରକାରକୁ ଦେଲେ କୋଉ ସରକାର କିଛି ବୁଝୁନି। ରାସ୍ତାଘାଟ ଏତେ ଅବସ୍ଥା, ତା ସେ ରାସ୍ତାଘାଟ ଯୋଗୁରୁ ଆମକୁ ବିଭିନ୍ନ ପ୍ରକାର ରୋଗବାତ ଆସୁଛି। ଆଉ ମନ୍ଦିରକୁ ଯିବା ପାଇଁ ଆମକୁ ସୁବିଧା ହେଉନାହିଁ। ବହୁତ ଅବସ୍ଥାରେ ଲୋକ ପଡ଼ୁଛନ୍ତି, ଉଠୁଛନ୍ତି। ଦେଖ, ଆଉ ଏଇଟା ଟିକେ ସୁଯୋଗ କରିବେ ସରକାର ପାଖକୁ ଆମେ ଏଇଟା ଜଣାଉ।
ଏହି ଗମ୍ଭୀର ସମସ୍ୟା ନେଇ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସ୍ଥାୟୀ ପ୍ରତିକାର ମିଳିନଥିବା ଅଭିଯୋଗ ହୋଇଛି।
ଗ୍ରାମ ହେଉଛି ସୋନପୁର, ମୋର ନାମ ହେଉଛି କର୍ଣ୍ଣ ବେରଦଳେ। ଆମର ଗାଁରୁ ମନ୍ଦିର ଯିବା ପାଇଁ ଆମ ରାସ୍ତା ବେଶୀ ଅସୁବିଧା, ଆଉ କୌଣସି ଲୋକ ଯାଇପାରୁନାହିଁ, କୌଣସି ଲୋକ କୌଣସି କରିପାରୁନାହିଁ। ଆଉ ଆମର କ'ଣ ଆମ ସରକାର ସୁବିଧା ବି କୌଣସି ପାଇପାରୁନୁ। କେତେ ଦିନ ହେଲାଣି କାଚଡ଼ା ରାସ୍ତାରେ ଆଗେ ଚାଲିକି ରହିଛୁ। ଆମର ଚଉରା ମଣ୍ଡପଟେ ବି ଖୋଜିଲେ କେଉଁଠି ପାଇପାରୁନୁ। କେଉଁଠି ଆମେ ଗୋଟେ କ'ଣ ମଠ ଘର ଗୋଟେ କରିବୁ ବୋଇଲେ ବି କେଉଁ ସରକାର ଆମକୁ ସୁବିଧା କରିପାରୁନାହିଁ। ଆମେ ଏମିତି ଆଗ ପଡ଼ିକି ରହିବୁ ନା ସରକାର ସୁବିଧା ଆମେ ପାଇପାରିବୁ? ଆମେ କ'ଣ ଜନତା ନାହିଁ କି?
ମୋ ନାଁ ହେଉଛି ଦେବେନ୍ଦ୍ର ମୁଠାମାଝୀ, ମୁଁ ସେଇ ସୋନପୁର ଗ୍ରାମବାସୀ। ଆଉ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଏ ରାସ୍ତା ବିଷୟରେ ବହୁତ ବହୁତ ପ୍ରଶାସନ ଉପରେ ମଧ୍ୟ କହିଛୁ, କୌଣସି ଆମର ଆଉ ଶୁଣୁନାହାନ୍ତି। ଏ ରାସ୍ତାଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ରାସ୍ତାଟା। ଏ ରାସ୍ତାରେ ଆଉ ଆମର କ'ଣ ମନ୍ଦିରକୁ ମେନ୍ ହେଲା ଆମର ଏ ରାସ୍ତା ଯିବା ଆସିବା, ମନ୍ଦିରକୁ ଯିବା ଆସିବା କରିବା ପାଇଁ ଆମର ମାନେ ମେନ୍ ରାସ୍ତାଟା ଏଇଟା। ତ ଆମେ କହି କହି ଏତେ ପର୍ଯ୍ୟନ୍ତ ଥକିଗଲେ, ପ୍ରଶାସନ କୌଣସି ଆମର ଶୁଣିବା ପାଇଁ ଆଜି ପର୍ଯ୍ୟନ୍ତ ଇଏ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମକୁ ଏଇଟା ଏବେ ଦେଖନ୍ତୁ, ଯେଉଁ ଭଳିଆ ଏଇଟା ଯେଉଁ ମାଟି ସରି କାଦୁଅ ହେଇକି ଆମର ଉପର ଆଡ଼କୁ କାଦୁଅଟା ପଳେଇ ଆଉଛି, ଆଉ ଯେଉଁଦ୍ୱାରା କି ସାହିରେ ପୁରା କାଦୁଅ ହେଇକି ଭରି ହେଇକି ରହୁଛି। ଆମର ଏଠି କେନାଲର ବି କୌଣସି ସୁବିଧା ନାହିଁ କି ଆଉ କେନାଲ ବି ହେଇପାରୁନି କି ଏତିକି ଆମକୁ ଗୋଟେ ଏଇଟା 100 ମିଟର ଖଣ୍ଡେ ହେବ। ଏ 100 ମିଟରଟି କାମ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ସରକାର କୌଣସି ଏଇଟା ଶୁଣୁନି। ଆଉ ଯେଉଁଦ୍ୱାରା କି ଏଠି କାଦୁଅ ହେବା ଯୋଗୁଁ ଆମର ଏଠି ମଶା ମାଛି ହେଉଛି, ଯେଉଁଟାକି ଆମର ପିଲାମାନେ ଆଉ ସେ ମଶା ମାଛି ଆମେ ଯେତେ ଯାହା କଲେ ମଧ୍ୟ ମଶା ମାଛି ପୁରା ଭରପୁର ହେଇକି ଇଏ ଚୋବାଚୋବି କରିକି ଆମର କ'ଣ ମ୍ୟାଲେରିଆ ମଧ୍ୟ ଆଉ ହେଉଛି, ଆଉ ଡେଙ୍ଗୁ ରୋଗ ମଧ୍ୟ ଆମକୁ ପିଲାମାନଙ୍କର ବହୁତ ପ୍ରଭାବିତ ପଡ଼ୁଛି। ଏଣୁ ଆମେ ଯଥାଶୀଘ୍ର ଆମେ ଆଉ ଚାହୁଁଛୁ ଏହାକୁ କୌଣସି ମାଧ୍ୟମରେ ମଧ୍ୟ ହେଉ ଆଉ ଏହାକୁ ତୁରନ୍ତ ଆଉ କାର୍ଯ୍ୟ କରାଯାଉ।
ତେବେ ଲୋକଙ୍କ ଏହି ଦୁର୍ଦ୍ଦଶାର ଅନ୍ତ ଘଟାଇବା ପାଇଁ ତୁରନ୍ତ ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ସହ କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଦାରିଙ୍ଗବାଡ଼ି ବ୍ଲକ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। କନ୍ଧମାଳରୁ ମାଥିମୁଥା ମାଝୀଙ୍କ ରିପୋର୍ଟ, NTV।